ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କରିବା ମତ୍ସ୍ୟାସନ। ମତ୍ସ୍ୟାସନ କରିବାର ପ୍ରଣାଳୀ, କଲେ କେଉଁ ସବୁ ଉପକାର ମିଳେ ଏବଂ କେଉଁ ସବୁ ରୋଗ ଭଲ ହୁଏ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ନୋଟିଫିକେସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ତା ସହିତ ମନେ ରଖିବେ ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଲାଇକ୍ କଲେ ଆମକୁ ଏନକରେଜମେଣ୍ଟ ମିଳୁଛି ନୂଆ ନୂଆ ଏହି ପ୍ରକାର ଭିଡ଼ିଓ କରିବା ପାଇଁକି। ତା ସହିତ ନିଜ ମତାମତ ଦେବାକୁ ଜମା ବି ହେଲେ ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ମତ୍ସ୍ୟାସନ। ଦର୍ଶକ ବନ୍ଧୁ, ମତ୍ସ୍ୟାସନ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସିଧା ହୋଇକି ମେରୁଦଣ୍ଡକୁ ସିଧା କରିକି ବସିବାର ଅଛି। ଏବେ ଆମେ ବୁଲିକି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଆମେ ସୁଖାସନରେ ବସିଛୁ ଏବଂ ମେରୁଦଣ୍ଡକୁ ସିଧା କରିକି ରଖିଛୁ। ଏବେ ପ୍ରଥମେ ଆମେ ଆପଣଙ୍କୁ ପଦ୍ମାସନରେ ମତ୍ସ୍ୟାସନ କରିକି ଦେଖେଇବୁ। ମତ୍ସ୍ୟାସନ ଆପଣ ପଦ୍ମାସନରେ କରିପାରିବେ, ନହେଲେ ଗୋଡ଼କୁ ଆପଣ ସିଧା କରିକି କରିପାରିବେ। ଆମେ ଦୁଇଟା ଯାକ ଭେରିଏସନ୍ ଆପଣଙ୍କୁ ଦେଖେଇବୁ। ଯୋଉଟା ଆପଣଙ୍କୁ ସୁବିଧା ହେବ ସେଇଟା ଆପଣ କରିବେ। ତ ପ୍ରଥମେ ଆପଣ ପଦ୍ମାସନ କରିବେ। ପଦ୍ମାସନ କେମିତି ହୁଏ ତାର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ତ ଆମେ ଏବେ ପଦ୍ମାସନ କରିନେଉଛୁ। ଦେଖନ୍ତୁ, ପଦ୍ମାସନ କରିନେଲୁ। ଏବେ ଆମେ ଦୁଇ ହାତକୁ ପଛରେ ଦବା ଏବଂ କହୁଣୀକୁ ଭୂଇଁରେ ଲଗାଇବା। କହୁଣୀକୁ ଭୂଇଁରେ ଲଗାଇବା ସହିତ ନିଶ୍ୱାସକୁ ଛାଡ଼ି ଛାଡ଼ି ଆପଣ ବେକକୁ ମୋଡ଼ିକିନା ଆପଣଙ୍କ ମସ୍ତିଷ୍କକୁ ଭୂଇଁରେ ଲଗାଇବେ। ଏହି ପ୍ରକାର ରଖିବେ ଏବଂ ମନେ ରଖିବେ କି ଆପଣଙ୍କ ଗୋଡ଼ ଦୁଇଟା ଭୂଇଁରେ ଲାଗିକି ରହିବ। ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଗୋଡ଼ ଦୁଇଟା ଭୂଇଁରେ ଲାଗୁନାହିଁ, ତାହେଲେ ହାଲକା ଆପଣ ଏହି ପ୍ରକାର ଉଠେଇକି ରଖିବେ। ହାତ ଦୁଇଟାକୁ ଭୂଇଁରେ ରଖିପାରିବେ, ନହେଲେ ଆପଣ ଜଙ୍ଘ ଉପରେ ମଧ୍ୟ ଆପଣଙ୍କ ହାତ ରଖିପାରିବେ। ଏହି ପ୍ରକାର ଆପଣ ଆସନକୁ କରିକି ରହିବେ। ଏହି ପ୍ରକାର ଆପଣ 5ରୁ 2 ମିନିଟ୍ ପର୍ଯ୍ୟନ୍ତ କରିବେ। ଆମେ ଏବେ ଆପଣଙ୍କୁ ପଦ୍ମାସନ ଦେଖେଇଦେଲୁ। ପଦ୍ମାସନ ଆପଣ ଯଦି କରି ନ ପାରୁଛନ୍ତି, ତାହେଲେ ଏଇଠୁ ଆପଣ ପାଦ ଦୁଇଟାକୁ ସିଧା କରିନେବେ ଏବଂ ହାତକୁ ଏହି ପ୍ରକାର ସିଧା କରିଦେବେ। ଏବେ ଆମେ ଧୀରେ ଧୀରେ ଗୋଡ଼କୁ ପ୍ରଥମେ ତଳୁ କରିବା, ତାପରେ ହାତକୁ ତଳୁ କରିବା ଏବଂ ଶେଷରେ ବେକକୁ ସିଧା କରିବା ଏବଂ କିଛି ସମୟ ପାଇଁକି ଶବାସନରେ ଶୋଇବା। ଶବାସନରେ ରେଷ୍ଟ କଲା ପରେ ଏବେ ଆମେ ଡାହାଣ କଡ଼ ମାଡ଼ିକି ଉଠିଯିବା। ତାପରେ ଆପଣ ଯଦି ଚାହିଁବେ ପଦ୍ମାସନରେ ବସି ଅଲଗା କିଛି ଆସନ କରିପାରିବେ, ନହେଲେ ସୁଖାସନରେ ବସିବେ। ଦର୍ଶକ ବନ୍ଧୁ, ଆମେ ପ୍ରଥମରେ ଜାଣିନେଲେ ମତ୍ସ୍ୟାସନ କରିବାର କ'ଣ ପ୍ରଣାଳୀ ରହିଛି। ଏବେ ଆମେ ଜାଣିନେବା କି ମତ୍ସ୍ୟାସନ କଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପ୍ରଥମରେ ହେଉଛି ଆପଣଙ୍କର ହିପ୍ କିମ୍ବା ଆପଣଙ୍କର ଅଣ୍ଟାର ଯେଉଁ ମାଂସପେଶୀ ଅଛି ତାର ଫ୍ଲେକ୍ସିବିଲିଟି ବଢ଼ିଥାଏ। ତାର ଏଠି ଯେଉଁ ଆମର ମାଂସପେଶୀ ଗୁଡ଼ିକ ଅଛି ତାର ଆକ୍ଟିଭେସନ ମଧ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କ ମେରୁଦଣ୍ଡ ଷ୍ଟ୍ରେଚ୍ ହୋଇଥାଏ, ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିଥାଏ, ତା ସହିତ ଆପଣଙ୍କ ବେକର ଫ୍ଲେକ୍ସିବିଲିଟି ବଢ଼ିଥାଏ, ତା ସହିତ ବେକରେ ଯେଉଁ ଆପଣଙ୍କ ମସଲ୍ସ ଅଛି ସେଇଗୁଡ଼ା ଷ୍ଟ୍ରେଚ୍ ହେଇଯାଇଥାଏ। ତା ସହିତ ଚତୁର୍ଥ ଜିନିଷ ହେଉଛି ଆପଣଙ୍କ ତଣ୍ଟିରେ ଯେଉଁ ଅର୍ଗାନ୍ସ ଅଛି ସେଗୁଡ଼ା ଆକ୍ଟିଭେଟ୍ ହୋଇଥାଏ ଏବଂ ତା ସହିତ ଆପଣଙ୍କ ଗଳାରେ ଯେଉଁ ସବୁ ମସଲ୍ସ ଅଛି ସେଇଗୁଡ଼ା ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ଷ୍ଟ୍ରେଚ୍ ହୋଇଯାଇଥାଏ। ପଞ୍ଚମ ଜିନିଷ ହେଉଛି ଆପଣଙ୍କ ପେଟ ଏବଂ ଆପଣଙ୍କ ପିଞ୍ଜରା ହାଡ଼ ପାଖରେ ଯାହା ସବୁ ମାଂସପେଶୀ ଅଛି ସେଗୁଡ଼ା ଷ୍ଟ୍ରେଚ୍ ହେବା ସହିତ ଷ୍ଟ୍ରେନ୍ଥ ମଧ୍ୟ ବଢ଼ିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ମତ୍ସ୍ୟାସନ କରିବାର ପ୍ରଣାଳୀ ଏବଂ ଉପକାର। ଏବେ ଜାଣିବା କି ଏହି ଆସନ କଲେ କେଉଁ ସବୁ ରୋଗ ଭଲ ହୋଇଥାଏ। ପ୍ରଥମରେ ହେଉଛି ଯେଉଁମାନଙ୍କ ମହିଳାମାନଙ୍କର PCOD କିମ୍ବା PCOS ସମସ୍ୟା ଅଛି, ସେହି ସମସ୍ୟା ଦୂର ହୁଏ। ଦ୍ୱିତୀୟରେ ହେଉଛି ଯେଉଁମାନଙ୍କର ଥାଇରଏଡ୍ ସମସ୍ୟା ଅଛି, ଥାଇରଏଡ୍ ସମସ୍ୟା ମଧ୍ୟ ଦିନକୁ ଦିନ କମ୍ ହେବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।